ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ପ୍ରତ୍ୟେକ ଥର ସୁନ୍ଦର ସୁନ୍ଦର ଆଲୋଚନାମାନ ଶ୍ରବଣ କରୁଛନ୍ତି। ଏହାଦ୍ୱାରା ଆମର ପୌରାଣିକ, ସାଂସ୍କୃତିକ, ସାହିତ୍ୟିକ ଏବଂ କଳାତ୍ମକ ଜ୍ଞାନ ବୃଦ୍ଧି ହେଉଛି। ତେବେ ଏକ ପୌରାଣିକ ପ୍ରସଙ୍ଗ ଜରାସନ୍ଧ, ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଛନ୍ତି। ଏହାର ଦ୍ୱିତୀୟ ଭାଗ ଆଜି ଆମେ ପରିବେଷଣ କରିବୁ। ଏଥିପାଇଁ ଦୁଇ ଜଣ ପ୍ରବୀଣା ଗାୟିକା ଅଛନ୍ତି। ଗାୟିକା ବାଣୀପୁତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ବଡ଼ତରା କୋଣାର୍କ ପୁରୀ ଜିଲ୍ଲାରୁ ଆସିଛନ୍ତି ଏବଂ ଗାୟିକା ବାଣୀକଣ୍ଠୀ ବୀଣାପାଣି ବାରିକ ବାମନାଳ ନିମାପଡ଼ା ପୁରୀରୁ ଆସିଛନ୍ତି। ଉଭୟ ପାଲା ଗାୟନ କରି ଆପଣମାନଙ୍କୁ ଶୁଣେଇବେ କ'ଣ ପାଇଁ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଛନ୍ତି ଏବଂ ରାଜସୂୟ ଯଜ୍ଞ ଦ୍ୱାରା କିପରି ଭାବରେ ତାଙ୍କର ପିତା ପାଣ୍ଡୁ ବ୍ରହ୍ମହତ୍ୟା ପାପରୁ ନିର୍ମୁକ୍ତ ହେଇ ନର୍କରୁ ଉଦ୍ଧାର ପାଇଛନ୍ତି। ତେବେ ପ୍ରଥମେ ମଞ୍ଚମଣ୍ଡନ କରିଛନ୍ତି ଗାୟିକା ବାଣୀପୁତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ସେ ବର୍ତ୍ତମାନ ପ୍ରସଙ୍ଗ ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼। ଆଲୋ ମଲ୍ଲିକଢ଼
ନ ଫୁଟୁଣ ଛାତି
ଫୁଲାଇ ହେଉଛୁ, ନ ଫୁଟୁଣ ଛାତି ଫୁଲାଇ ହେଉଛୁ,
ଫୁଟିଲେ ସିନା ତୁ
ହେବୁ ବଡ଼। ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ।
କଣ ଆଉ କହିବି?
କହିବନି କିଛି?
କାହାକୁ କହିବି? ମହାଶୟା ମୋ ପାଇଁ ପ୍ରଶ୍ନ ରଖିଛନ୍ତି।
ଆଚ୍ଛା।
ମଗଧରାଜ ଜରାସନ୍ଧଙ୍କ ବାପାଙ୍କ ନାଁ କଣ?
ବେଶ।
ମହାଶୟା, ମଗଧରାଜ ଜରାସନ୍ଧଙ୍କର ବାପାଙ୍କ ନାଁ ହେଉଛି ବୃହଦ୍ରଥ।
ହଁ।
ମୋର ଜ୍ଞାନୀ ମଣ୍ଡଳୀ, ଉପସ୍ଥିତ ହରିପ୍ରେମୀ, ଭଗବତ ପ୍ରେମୀ, ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ, ମୋର ବିଚାରକ ମହୋଦୟ,
ହେଲା,
ବେଶ।
ଏହା ହେଉଛି ତାଙ୍କର ପ୍ରଶ୍ନର ଉତ୍ତର।
ଉତ୍ତର।
ମହାଶୟା ମଞ୍ଚଟି ପାଲା ଗାଇଲେ, ଆପଣ ଶୁଣିଲେ, ଆମେ ମଧ୍ୟ ଆଜ୍ଞା ଶୁଣିଲୁ।
ଆଚ୍ଛା।
ଭାରତର ପ୍ରତ୍ୟେକ ଗଳିକନ୍ଦିରେ ମୋର ସଜ୍ଜନ ମହୋଦୟ ପଣ୍ଡିତମାନେ ବି ଶୁଣିଲେ।
ବେଶ।
କଣ ମିଳିଲା? ଯାହାକୁ କହନ୍ତି ବଳଦିଆ ପାଲା ହେଲା।
ଆଚ୍ଛା।
କଣ କହିଲ?
ବଳଦିଆ ପାଲା, ଗ୍ରାମ୍ୟ ପ୍ରବଚନ।
ହେ ଭଗବାନ!
ଆଏ ମୁଁ ତ ଛାଡ଼ିଥିଲି ଯୋଉଠୁ, ତମେ ତ ଆଣିଲ ସେଇଠିକି।
ବେଶ।
କଣ ଲାଭ ହେଲା? ମୁଁ ତ ଯାହା କହିଥିଲି ତମେ ତ ସେଇଆ କହିଲ, କଣ ଲାଭ ହେଲା? ତାପରେ ପ୍ରତ୍ୟେକ ପଦ ଭୁଲ।
ଭୁଲ।
ତମ ସମ୍ପୂର୍ଣ୍ଣ ନ୍ୟାୟ ଭୁଲ। ପ୍ରତିଦ୍ୱନ୍ଦ୍ୱୀ ପାଲା ହିସାବରେ ମୁଁ ଦ୍ୱିପଦ କହୁଛି, ଆପଣଙ୍କ ନ୍ୟାୟକୁ କହୁଛି।
ହେଲା।
ଆପଣ ଅତୀବ ପ୍ରିୟ, କିନ୍ତୁ ମୁଁ ଶାସ୍ତ୍ରକୁ କହୁଛି, ଆପଣଙ୍କୁ କହୁନାହିଁ ବାପା।
ବେଶ। ହଁ।
ତେଣୁ କରି କାହିଁକି ନା ପ୍ରତିଦ୍ୱନ୍ଦ୍ୱୀ ପାଲା ମଞ୍ଚରେ ପ୍ରତିଦ୍ୱନ୍ଦ୍ୱୀଙ୍କର ଆଜ୍ଞା କଥାକୁ ଯଦି ସମାଲୋଚିତ ନ କରାଯାଏ, ଆଜ୍ଞା ପ୍ରତିଦ୍ୱନ୍ଦ୍ୱୀର ପଣ୍ଡିତ ମଣ୍ଡଳୀ ବିଚାରକ ମହାଶୟ ବସିଛନ୍ତି, ମୋର ଜ୍ଞାନୀ ମାନେ ବସିଛନ୍ତି, କିଛି ମଜା ମିଳିବ ତ ନାହିଁ।
ଆଚ୍ଛା। ନାହିଁ ହୋ ନାହିଁ।
ପୀର ଦରବାରେ ପଣ୍ଡିତ ମଣ୍ଡଳୀ ଶୁଣବାରେ ମର୍ଣ୍ଣ ଦେଇ।
ଦେହି ହୋ ମନ ଦେଇ।
କୌରବ ପାଣ୍ଡବ ମହାଶୟ କହିଲେ ଯାହା ହେଉନା କାହିଁ, ସଭା ବସିଛି, ଅବତୀର୍ଣ୍ଣ ହୋଇଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ। ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ କେଶବଙ୍କୁ ଯଦି ଯେତେବେଳେ ସ୍ମରଣ କରିଛନ୍ତି ବାବୁ, ବିଶ୍ୱ ଚିନ୍ତାମଣି ଶୁଣିଛନ୍ତି ଡାକରା।
ଆଚ୍ଛା।
ଗୋଟିଏ ପଦ ବାଙ୍କା ଦାସ ମହାଶୟା, ତମେ କହିଲ ଏମିତି ଛାନ୍ଦ ଗାଇବ, ଶୁଣ ମ, ତମ ବଡ଼ ଭଉଣୀ ଗାଇବ, ତମେ ଶୁଣିବ ନା?
ଆଚ୍ଛା ଆଚ୍ଛା, ଶୁଣିବେନି।
ତମେ ଶୁଣିବ, ମୁଁ କହିବି।
ବେଶ।
ଯାଉନ ହବ, ଇଏ ଧାରେ ତ ଯିବନି ଆଉ ତମେ କହିବ।
ରାମ୍ପେ ରାମ୍ପେ ଆସ୍ତେ
ଆଜ୍ଞା ଲେଖିଲେ ବାଙ୍କା ଦାସ ଆଜ୍ଞା, 60 ବାଟି ଜମି ଶେଷ।
ଛାଡ଼ିଦିଅ।
କେଡ଼େ ରସିକିଆ ଡାକୁଛନ୍ତି ଆଜି ପାଣ୍ଡବ ପ୍ରିୟ ଭଗବାନଙ୍କୁ। ଆଜି ପାଣ୍ଡବ ମାନେ ସାରେ ଗୋଟିଏ ଚୌପଦୀ କେ କି ବାପା ଆଦ୍ୟରେ କେ, ପ୍ରାନ୍ତରେ କେ, କଣ ଲେଖିଲେ? କେ କି କୌତୁକି ଶିଖି ପିଛ ଚୂଳ
ଚୂଳକେ କେତେ କେତେ ବିପଦ ହେବା ରୁଦାକେ କେଳି କୌତୁକି ଶିଖି ପିଛା ଚୂଳକେ କେତେ କେତେ ବିପଦେ ପଡ଼ି ମୁଣ୍ଡାକେ
କେ କି କୌତୁକି ଶିଖି ପିଛ କେଶବ ନାସିବ ଯେବେ ତବ ସେବ,
ତବ ସେବକେ କେଶବ ନାଶିବ ଯେବେ ତବ ସେବକେ
କେଶବ ନାସିବ ଯେବେ ତବ
ତବ ସେବକେ କେଶବ ନାଶିବ ଯେବେ କେହି ରହିବେ ନାହିଁ 14 ଲୋକେ, କେହି ରହିବେ ନାହିଁ 14 ଲୋକେ।
ରହିବେ ନାହିଁ। କେମନ୍ତେ ଗଜରାଜ
କେମନ୍ତେ ନତ ଭୟରୁ ଶୋକେ, କେମନ୍ତେ ଗଜରାଜ ନତ ଭୟରୁ ଶୋକେ।
କେଡ଼େ ଆର୍ତେ ଡାକିଲା,
କମଳ ଧରି ଏକେ କେଡ଼େ ହାତେ ଡାକିଲା କମଳ ଧରି ଏକେ।
କେଡ଼େ ଆର୍ତେ ଦୀନବନ୍ଧୁ କେହ୍ନେ ନିବାରି ନାସିଥିଲ ଗ୍ରାହ।
କେ
ଗୋଟିଏ ପଦରେ ତ ସଳଖି ହେଇଯିବ, କହିବ ଯାଉନା। ହଁ, ପଦ ଗାଉଛ ଯେ ପଦ ସମ୍ପୂର୍ଣ୍ଣ ଭୁଲ, ସେମିତି ଗାଅ, ଗୋଟିଏ ପଦ ଗାଇବ ପରିଷ୍କାର।
କେମିତି ହଉଛି ପାଲା ଦେଖ।
ହଁ ହଁ
ଏ ବାପା, ଏଇ ସମୟରେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ କେଶବଙ୍କୁ ଆଜି ପାଣ୍ଡବ ମାନେ ହୃଦୟରେ ଆଜି ସ୍ମରଣ କରିଛନ୍ତି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସାରେ ଗୋଟିଏ ପଦ ଲେଖିଲେ, ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନେ ଗୋଚର ହେବାକୁ କିଞ୍ଚିତ।
କଣ ଲେଖିଲେ?
ମାତ୍ର
ଆଜ୍ଞା, ସିଏ ତ ଅନ୍ତର୍ଯାମୀ, ସିଏ ତ ଯତୀନ୍ଦ୍ର, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ସେ ଏକା ମାତ୍ର ହେଉଛି ଆଜ୍ଞା ବଡ଼ ଲୋକ।
ବେଶ।
ସାର୍, ଆଉ କିଏ ତାପରି ହେବ? ଆରେ କୃଷ୍ଣ, କୃଷ ଧାତୁରୁ କୃଷ୍ଣ ଶବ୍ଦ ନିଷ୍ପନ୍ନ ହୁଏ।
ନାଇଁ ନାଇଁ। ଆଚ୍ଛା।
ମହାଶୟା ଶୁଣ, ବ୍ୟାକରଣ ମ ବ୍ୟାକରଣ ନ ପଢିଲେ ପାଲା ବାଲା।
ଆଚ୍ଛା।
କୃଷ ହେଉଛି ଧାତୁ, କୃଷ ଧାତୁରୁ କୃଷ୍ଣ ଶବ୍ଦ ନିଷ୍ପନ୍ନ ହୁଏ।
ବେଶ।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କୃଷି କ୍ଷେତ୍ର କରି କର୍ଷଣ କରିବାର ପାୱାର ବା ଶକ୍ତି ତାଙ୍କର ଥିଲା ବୋଲି ତା ନାଁ ହେଉଛି କୃଷ୍ଣ ବ୍ରହ୍ମ। ବାବା, ବୈଜ୍ଞାନିକ ନ୍ୟୁଟନଙ୍କ ଲ, ନ୍ୟୁଟନ ପ୍ରମାଣ ଦିଅନ୍ତି ଆକର୍ଷୟତି ଇତି କୃଷ୍ଣ।
ହଁ।
କୃଷ୍ଣ ହେଉଛନ୍ତି ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତିର କାମ ହେଉଛି କୌଣସି ବସ୍ତୁକୁ ଉପରକୁ ଫିଙ୍ଗିଦେଲା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତାହା ତଳକୁ ଟାଣି ହୋଇ ଆସେ।
ବେଶ। ଆଚ୍ଛା।
ଆଜ୍ଞା, ଏଇଆ କି ନାହିଁ?
ହଁ।
ତେଣୁ ଏଠାରେ ବୈଜ୍ଞାନିକ, ଶ୍ରେଷ୍ଠ ବୈଜ୍ଞାନିକ ମାଧ୍ୟାକର୍ଷଣ ଶକ୍ତି ହେଉଛନ୍ତି ପ୍ରଭୁ ଭଗବାନ କୃଷ୍ଣ।
କୃଷ୍ଣ। ଆଚ୍ଛା।
କିମ୍ଭୂତ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଆଜ୍ଞା ଦେଖନ୍ତୁ କଣ ଲେଖା ଅଛି।
କେମୁ ତ କଣ?
କହିଲେ ବ୍ରହ୍ମାଣ୍ଡ ମାଳ ମାଳ ଜାଲୋମ
ଜାଲୋମ କୂପେ ବିରାଜ।
ଆଜ୍ଞା, ସେତିକି ନୁହଁ, କୃଷ୍ଣ ହେଉଛନ୍ତି ମାଧ୍ୟାକର୍ଷଣ ଶକ୍ତି।
ଆଚ୍ଛା।
ବୈଜ୍ଞାନିକ ନ୍ୟୁଟନ କହୁଛନ୍ତି ମହାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟଙ୍କର ଶକ୍ତିକୁ କୁହାଯାଏ ମହାକର୍ଷଣ। ଯଦି କୃଷ୍ଣ ହେଲା ଆଜ୍ଞା ମାଧ୍ୟାକର୍ଷଣ ଶକ୍ତି, ସାର୍ ମହାକର୍ଷଣ ଶକ୍ତି କିଏ ସେ?
ବେଶ। କିଏ?
ନା ଆଜ୍ଞା ବଳରାମ। କିମ୍ଭୂତ ବାବା, ବଳରାମଙ୍କର ଗୋଟିଏ ନାମ ହେଉଛି ସଂକର୍ଷଣ, ସଂଯୁକ୍ତ ଆକର୍ଷଣ ସଂକର୍ଷଣ।
କିମୁତ?
ଭାଗବତ କହନ୍ତି, କହିଲେ ବଳେ ନହିବେ କେହି ସମ, ନାମ
ଆଚ୍ଛା। ନାମ ହୋଇବ ବଳରାମ, ନାମ ହୋଇବ ବଳରାମ, ନାମ ହୋଇବ ବଳରାମ।
ସେଇ ଭଗବାନ କୃଷ୍ଣ କେଶବଙ୍କୁ ଆଜି ସ୍ମରଣ କରୁଛନ୍ତି।
ହଁ ହଁ।
ହେ ପରମ ବ୍ରହ୍ମ, ହେ ପରମେଶ୍ୱର, ହେ ଅନ୍ତର୍ଯାମୀ ନାରାୟଣ।
ହଁ ହଁ।
ବାବୁରେ, ଆଜି ପାଣ୍ଡବ ଶିବିରରେ ପଡ଼ିଛି ଆଜ୍ଞା
ହଁ।
ବିଚାର।
ବିଷାଦର ଛାୟା।
ବେଶ।
କିମ୍ଭୂତ କଣ କରିବେ
କିମୁତ? ଆଚ୍ଛା।
ହଁ ହଁ।
ବାପା? ଗୋଟିଏ ପଦ କାମ ଦି ମହାଶୟ, ଦେଖ ମ ରାଗ ଗାଉଥିଲ, ଶୁଣ।
ଆଚ୍ଛା।
କୁବାକ୍ୟେ ଅପ୍ରମିତ ପାଣ୍ଡବେ ମର୍ମାହତ, କୁବାକ୍ୟେ
ଅପ୍ରମିତ ପାଣ୍ଡବେ ମର୍ମାହତ,
ଧର୍ମ ବିକଳ ପଣ୍ଡୁ ପାଇଁ, ଧର୍ମ ବିକଳ ପଣ୍ଡୁ
ପାଇଁ।
ବୋଇଲେ ଦେବରାଜ ରାଇ ଶ୍ରୀ ଧର୍ମରାଜ, ବୋଇଲେ
ଦେବରାଜ ଶ୍ରୀ ଧର୍ମରାଜ,
ରାଇ ଅଭିଶପ ମାନସେ କହି ସେ ତତ୍ତ୍ୱବର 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 ନାରଦ ବିହିଲେ ବିଷୟ। ବାପା, ଇଏ ପାଣ୍ଡବେ ରାଜସୂୟ ଜରାସନ୍ଧ ବିଜୟ, ପାଣ୍ଡବେ
ରାଜସୂୟ
ଜରାସନ୍ଧ ମୁକ୍ତି ମୁକ୍ତି ଉପାୟ ଦେବ ରାୟ।
ବିଜୟ,
ଆରେ ତତ୍ତ୍ୱବର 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 ପାଣ୍ଡବେ ବିହିଲେ ବିଷୟ। ଠିକ ଏଇ ସମୟରେ ଆଜ୍ଞା ବାର୍ତ୍ତା ଦିଆଯାଇଛି, ଯଦି ବ୍ରହ୍ମ ହତ୍ୟା ମହାପାପରୁ ଉଦ୍ଧାର କରିବାକୁ ଇଚ୍ଛା ଥାଏ,
ଆଚ୍ଛା।
ବେଶ।
ତୁମ ବାପାଙ୍କୁ ଯଥାଶୀଘ୍ର ରାଜସୂୟ ଯଜ୍ଞ କର।
ହଁ ହଁ। ଆଚ୍ଛା ଆଚ୍ଛା।
ବିନା ରାଜସୂୟ ଯଜ୍ଞ ବାପା ପଣ୍ଡୁଙ୍କର ନିସ୍ତାର ନାହିଁ।
ହଁ। ଆଚ୍ଛା।
ଠିକ ଏଇ ସମୟରେ ମୋର ଜ୍ଞାନୀ ମଣ୍ଡଳୀ, ସମୟ ପରେ ସମୟ ଅତିକ୍ରମ କରିଯାଏ।
ବେଶ।
ହଁ ହଁ।
ଯେତେବେଳେ ଆଜ୍ଞା ସମୟ ପରେ ସମୟ ଅତିକ୍ରମ କରିଯାଏ, ଠିକ ଏଇ ସମୟ ମହାଚିନ୍ତାରେ ପଡ଼ିଲେ
ହଁ ହଁ।
ହଁ ହଁ, ଏ ରାଜସୂୟ ଯଜ୍ଞ ଆମେ କେମିତି କରିବୁ?
ଭରତବଂଶୀ ଧର୍ମରାଜ ଯୁଧିଷ୍ଠିର ଆଜି କହୁଛନ୍ତି, କଣ କରିବି?
ହଁ ହଁ। ଆଚ୍ଛା।
ଆଚ୍ଛା।
ରାଜସୂୟ ଯଜ୍ଞକୁ କୋଉ ଅର୍ଥ ଅଛି
କାହିଁକି?
ନା କୋଉ ବଳ ଅଛି ନା ମୋର କଣ ଅଛି? ଭାଙ୍ଗି ପଡ଼ିଲା ଦୁଃଖରେ ଆଜ୍ଞା, ମ୍ଳାନ ପଡ଼ିଗଲା ଭରତବଂଶୀ ଯୁଧିଷ୍ଠିରଙ୍କର।
ହଁ।
ଠିକ ଏଇ ସମୟରେ ହସିଦେଲେ ଦେବର୍ଷି ନାରଦ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ବିଶ୍ୱ ଚିନ୍ତାମଣି ନାରାୟଣ ଆଜ୍ଞା ନିକଟରେ ପହଞ୍ଚିଛନ୍ତି।
ଅଛନ୍ତି।
ହସିଦେଲେ, କହିଲେ ଦେବର୍ଷି, ରାଧାନାଥ ଉଠେଇଦେଲେ କଲମ, କହିଲେ ଜଗତେ ବିଦିତ କୃଷ୍ଣ ପାଣ୍ଡବଙ୍କ
ଆଚ୍ଛା।
ପାଣ୍ଡବଙ୍କ
ଜଗତେ ବିଦିତ କୃଷ୍ଣ ପାଣ୍ଡବଙ୍କ ସାହା,
ଜଗତେ ପାଣ୍ଡବଙ୍କ
ପାଣ୍ଡବଙ୍କ ବଳ ବୁଦ୍ଧି, ପାଣ୍ଡବଙ୍କ
ବଳ ବୁଦ୍ଧି,
ପାଣ୍ଡବଙ୍କ ନା।
ପାଣ୍ଡବଙ୍କ ନା।
ଏଇ ସମୟରେ ଆଜି କହୁଛନ୍ତି, ଯାହା ପାଖରେ ଭଗବାନ କୃଷ୍ଣ ଅଛନ୍ତି, ଯାହାଙ୍କ ଇଶାରାରେ ଇଏ ବିଶ୍ୱ ଚାଲୁଛି, ଯିଏ ଚାହିଁଲେ ସମ୍ଭବରୁ ସାର ଅସମ୍ଭବ କରିପାରନ୍ତି।
ହଁ। ହେଲା।
ବେଶ।
ଆପଣ ଆଜ୍ଞା ସମୀକ୍ଷକ ମହୋଦୟ, ଆଜ୍ଞା ଅଭିମନ୍ୟୁ ସାହିତ୍ୟର ଇଏ ହେଉଛନ୍ତି ଶ୍ରେଷ୍ଠ ଉପଦେଷ୍ଟା, ବିଚାରକ ବସିଛନ୍ତି ଆଜ୍ଞା, ତା ପାଖରେ କିଞ୍ଚିତ ମାତ୍ର।
ହଁ ହଁ, ଆଚ୍ଛା ଆଚ୍ଛା,
ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କହନ୍ତି, କହିଲେ ବାପା,
ହଁ ହଁ,
ହଁ,
କହିଲେ ଧୀର ଚକ୍ର ହୃଦ ପଦ୍ମ
ମୀରା ଧୀର ଚକ୍ର ପଦ୍ମ ମୀରା ରସିକ ରସ ରତନ
ରସିକ ରସ ରତନ ଭଣ୍ଡାର,
ରସିକ ରସ ରତନ ଗ୍ରାହକ ପ୍ରେମ ବାଣିଜ୍ୟ
ଗ୍ରାହକ ପ୍ରେମ ବାଣିଜ୍ୟ ପସରା,
ଗ୍ରାହକ ପ୍ରେମ ବାଣିଜ୍ୟ
କାମି କାମଦା ଚିନ୍ତା।
କାମି କାମିଦା ଚିନ୍ତାମଣି ପରା, କାମି କାମଦା ଚିନ୍ତା ଏ ଚାନ୍ଦ ଗାରିମା, ଏ ଚାନ୍ଦ ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମା।
ଠିକ ଏଇ ସମୟରେ ଆଜ୍ଞା ବିଚାର କରୁଛନ୍ତି କ'ଣ କରିବା, ଚିନ୍ତାରେ ପଡ଼ିଛନ୍ତି କିଏ ସେ ନା ଭରତ ବଂଶୀ ଧର୍ମରାଜ ଯୁଧିଷ୍ଠିର,
ଆଚ୍ଛା
ବେଶ
କ'ଣ କରିବି। ଗୌରାଙ୍ଗ ବାରିକଙ୍କ ଲେଖା ଗୋଟିଏ ପଦ, ସମ୍ମାନ ଲକ୍ଷେ ରାଜନକୁ ମୋର ଖାଦ୍ୟ ବା କାହିଁ, ଲକ୍ଷି ଉଣା ହେଲେ ଗୋଟିଏ କୁମ୍ଭ ଚଳି।
ବନାଇ।
ଚିନ୍ତାରେ ପଡ଼ିଲା ରାଜସୂୟ ଯଜ୍ଞ ହେବାକୁ ଆବଶ୍ୟକ ହେଲେ ଲକ୍ଷେ ରାଜା ପୁତ୍ର କ'ଣ କରିବେ ବାପା ନା ଆସିବେ ବ୍ରତୀ ହେବେ। ବାପା ଲକ୍ଷେ କୁମ୍ଭ ଉଠିବ, ରାଜସୂୟ ଯଜ୍ଞ ଚାଲିବ।
ଆଚ୍ଛା,
ବ୍ୟାକୁଳିତ ହୋଇଗଲେ ଭରତବଂଶୀ ଧର୍ମରାଜ ଯୁଧିଷ୍ଠିର, କହିଲେ ମୁଁ କ'ଣ କରିବି।
ଆଚ୍ଛା,
ଠିକ ଏଇ ସମୟରେ ଆଜ୍ଞା ସବୁ କିଛି ବତାଇ ଦେଇଛନ୍ତି ଦେବର୍ଷି ନାରଦ। କହିଲେ ଯାହାଙ୍କ ନିକଟରେ ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ଭଗବାନ ଲୀଳା ପୁରୁଷୋତ୍ତମ ଅଛନ୍ତି, ତାର କ'ଣ ଅଭାବ ରହିବ।
ବେଶ,
ହଁ ହଁ,
ଆଜ୍ଞା ଠିକ ଏଇ ସମୟରେ ସବୁ କିଛି ଆଜ୍ଞା ବାଟ ବତାଇ ଦେଇଛନ୍ତି। ତାପରେ ଆଜ୍ଞା ପ୍ରସ୍ତୁତ ହୋଇଛନ୍ତି। କହିଲେ ଆଉ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ କହିଛନ୍ତି ଆଉ କିଛି ଚିନ୍ତା କରନି,
ନା ନା,
ଚିନ୍ତା କରିବନି।
ନାଇଁ,
ଲକ୍ଷେ ରାଜା ଆସିବେ କୋଉଠୁ?
କୋଉଠୁ ଆସିବେ କୁହ?
ହଁ,
ଆଜ୍ଞା ଆପଣଙ୍କର ସଂସ୍କୃତ ମହାଭାରତର ପ୍ରମାଣ 60,000 ରାଜାଙ୍କୁ ନେଇକରି ଆଜ୍ଞା ବାନ୍ଧିଛି, କାରାଗାରରେ ଆଜ୍ଞା ବାନ୍ଧି କରି ରଖିଛି ମଗଧ ରାଜ ଜରାସନ୍ଧ।
କିଏ ବାନ୍ଧିଛି? କିଏ?
ମୋର ଜ୍ଞାନୀ ମହୋଦୟ, କେଉଁ ଶାସ୍ତ୍ର କହୁଛି 96% ରାଜାଙ୍କୁ ନେଇକରି ବାନ୍ଧି ରଖିଛି?
ହେଲା,
କେଉଁ ଶାସ୍ତ୍ର କହୁଛି ଆଜ୍ଞା? ଅନ୍ୟ ମହାଭାରତ ପ୍ରମାଣ ଦେଉଛନ୍ତି ଲକ୍ଷେ ଗୁଣା 4 ରାଜା।
ଆଚ୍ଛା,
ବାପା ତେଣୁକରି 4 ଗୁଣା ଲକ୍ଷେ ରାଜାଙ୍କୁ ବନ୍ଦୀ ରୂପେ ରଖିଛି।
ବନ୍ଦିରୁ
ସେମାନେ ମୁକ୍ତ ହେବେ, ମୁକ୍ତ ହେଲେ ଆସିବେ। ବାପା ଇଏ ରାଜସୂୟ ଯଜ୍ଞରେ ଆୟୋଜନ ହୋଇଛି, ଯଜ୍ଞ ଚାଲିବ।
ରାଜଶ୍ରୀ
ତେଣୁକରି ଆଜ୍ଞା ମୋର ପଣ୍ଡିତ ମଣ୍ଡଳୀ ଏଇଠି ଆଜ୍ଞା ନ୍ୟାୟ ରହିଲା। ସାନ ଭଉଣୀକି ପ୍ରଶ୍ନ ଆଜ୍ଞା, ଚାରିଦ୍ୱାରରେ ଚାରୋଟି ଜଗୁଆଳି ବର୍ତ୍ତମାନ ଅଛନ୍ତି। ମହାଶୟ ଆସିଲେ କହିବେ ସେ ଜଗୁଆଳି କିଏ ସେ। ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ
ଜଗା କାଳିଆ
ଯାହା ଯାହା ନ୍ୟାୟଶାସ୍ତ୍ର ହେବ ଆଲୋଚନ,
ମୁଁ ବାଙ୍କ ତୁଳିଆ
ଏହାପରେ ଯାହା ଯାହା ଘଟିବ ଘଟଣା,
ଫାନ୍ଦେ ପଡ଼ିଲି,
ବିଦ୍ୱାନ ମଣ୍ଡଳୀ ନ୍ୟାୟ ଘେନ ତ ନାମ ନା।
ମୁଁ କଥା ଉଡ଼ିଲି।
ବାଦୀପାଲା ପ୍ରସଙ୍ଗ ଜରାସନ୍ଧ ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ବାଣୀପୁତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଆପଣମାନେ ଶୁଣୁଥିଲେ ଯୁଧିଷ୍ଠିର ମହାରାଜ ଚିନ୍ତିତ ଅଛନ୍ତି କିପରି ଭାବରେ ରାଜସୂୟ ଯଜ୍ଞ କରିବେ। ତେଣେ ମଗଧ ସମ୍ରାଟ ଜରାସନ୍ଧ ଯିଏ କଂସାସୁରର ଶ୍ୱଶୁର, ସିଏ ଅନେକ ରାଜାଙ୍କୁ ବନ୍ଦୀ କରି ରଖିଛନ୍ତି। ସେ ଅନେକ ଯେ କେତେ କୁହାଯାଏ 86 ରାଜାଙ୍କୁ ବନ୍ଦୀ କରି ରଖିଛନ୍ତି। 100 ହେଲେ ସେ ରାଜସୂୟ ଯଜ୍ଞ ନିଜେ କରିବ ଜରାସନ୍ଧ। କିନ୍ତୁ ଆମର ଉତ୍କଳୀୟ ମହାଭାରତ, ସାରଳା ମହାଭାରତ ଇତ୍ୟାଦିରେ ଇଏ ସଂଖ୍ୟା ଆହୁରି ବଢ଼ିଯାଇଛି। କିଏ କହିବେ ଲକ୍ଷେ, କିଏ କହିବେ 46,000। ଯାହା ହଉ, ଜରାସନ୍ଧ ଅନେକ ରାଜାଙ୍କୁ ବନ୍ଦୀ କରି ରଖିଛନ୍ତି ଏବଂ ସେ ରାଜାମାନେ ନିସ୍ତାର ପାଉନାହାନ୍ତି।
ସେ ରାଜାଙ୍କୁ ନିସ୍ତାର ନ ଦେଲେ ରାଜସୂୟ ଯଜ୍ଞ ହେଇପାରିବ ନାହିଁ। ରାଜ ଯୁକ୍ତ ଅସୂୟ, ଅସୂୟ ମାନେ ହେଉଛି ଗୁଣରେ ଦୋଷାରୋପ। ତେଣୁ ରାଜାଙ୍କ ଗୁଣରେ କିଏ ଦୋଷାରୋପ କରୁଛି କି ନାହିଁ ତାହା ପରୀକ୍ଷା କରିବା ପାଇଁ ରାଜସୂୟ ଯଜ୍ଞ କରାଯାଏ। ରାଜା ନିର୍ଦ୍ଦୋଷ ଭାବରେ ସମଗ୍ର ଭୂଖଣ୍ଡର ଚକ୍ରବର୍ତ୍ତୀ ସମ୍ରାଟରେ ପରିଣତ ହୁଅନ୍ତି। ତେବେ ଜରାସନ୍ଧ ଠାରୁ ସେଇ ରାଜନ୍ୟବର୍ଗଙ୍କୁ କିଏ ଉଦ୍ଧାର କରିବ, କେମିତି ଉଦ୍ଧାର ହେବେ, ତାହା ଆମେ ଏହି ବାଦୀପାଲାର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଶୁଣିବା। ଗାୟିକା ବାଣୀକଣ୍ଠୀ ବୀଣାପାଣି ବାରିକ ଏହାକୁ ପରିବେଷଣ କରିବା ପାଇଁ ମଞ୍ଚ ମଣ୍ଡନ କରିବେ ଏବଂ ଗାୟିକା ବାଣୀପୁତ୍ରୀ ଜ୍ୟୋତ୍ସ୍ନା ରାଣୀ ବର୍ତ୍ତମାନ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆମର ସମ୍ମାନୀୟ ସନ୍ଥ ସମାଜ, ବର୍ତ୍ତମାନ ଜରାସନ୍ଧର ଚାଲିଛି ଆଜ୍ଞା ଚାରିଟା ଦ୍ୱାର। ଭଗବାନ ବଡ଼ ଭଉଣୀ ମୋର ହେଲେ ବିଷୟ ମାଧ୍ୟମରେ ଭଉଣୀ କିଛି ଜାଣିନାହାନ୍ତି, ଏଣୁ ତେଣୁ ଗପି ଦେଇ ଯାଇଛନ୍ତି।
ଆଜ୍ଞା ଆଉ ହଁ ହଁ
ଯେତେବେଳେ ଭଗବାନ କୃଷ୍ଣ, ଭୀମସେନ, ଅର୍ଜୁନ ତିନି ଜଣ ଯାକ ବ୍ରାହ୍ମଣ ବେଶ ହୋଇ ଆସିଲେ, ଏ କଥା ମୋର ଭଉଣୀ କହିଲେନି, ତେଣୁ ଏଣୁ ତେଣୁ ଗପି ଗଲେ। ଭଉଣୀ କହୁଛି ବୋଲି ହେ ରାଗିବନି। ଆଉ କାହିଁକି କରୁଛ ରାଗଟା, ତମ ଅଛି କେଉଁ ଭଉଣୀ ବାଗଟା? ରାନ୍ଧି ନ ଜାଣିନ ଶେଉଳ ମାଛରେ ମିଶାଇ ଦେଉଛ ଶାଗଟା। ରାନ୍ଧି ଜାଣିନ, ବହି ଯଦି ନ ଜାଣିଛ ତାହେଲେ ଆଡୁ ସାଡୁକି ମିଶେଇ କହିଲେ କଣ ହବ?
ନା।
ଠିକ ହେ ନାୟକୁ ଚାଲ, କଥା ବସ୍ତୁକୁ ଚାଲନ୍ତୁ ଆଜ୍ଞା। ଇଏ ହସ୍ତିନା କଟକରେ ଧର୍ମରାଜ ଯୁଧିଷ୍ଠିର ମନ ଦୁଃଖରେ ବସିଛନ୍ତି, କିଭଳି ଭାବରେ ପିତା ପଣ୍ଡୁ ଉଦ୍ଧାର ହେବେ। ତେଣୁ ଆଜ୍ଞା ହଁ, ଭଗବାନ କୃଷ୍ଣ ଠାକୁର ଦ୍ୱାରକା କଟକରେ ସତ୍ୟଭାମାଙ୍କର ଅନ୍ତପୁରରେ ପଶା ଖେଳୁଥିଲେ। ପାଣ୍ଡବ ମାନଙ୍କର ଆର୍ତ ଚିତ୍କାର କର୍ଣ୍ଣରେ ବାଜିଲା। ସତ୍ୟଭାମା କୃଷ୍ଣଙ୍କ ସହିତ ଆଜ୍ଞା ପଣ ରଖିଛନ୍ତି। ପଣ କଣ ରଖିଛନ୍ତି? କହିଲେ ପ୍ରଭୁ ଆଜି ପଶା ଖେଳିବି ଯେ, କିନ୍ତୁ ପଶା ଖେଳର ସର୍ତ୍ତ।
ସର୍ତ୍ତ।
ହେ ପୁଅ, ସର୍ତ୍ତ କଣ? ନଟବର ନାଟ ପୁଣି ନାଟୁଆ ଗୋପାଳ ହୋ। ନଟବର ନାଟୁଆ ଗୋପାଳ ନାଟୁଆ ମୂରତିକୁ ପଣ ରଖିଛନ୍ତି ସତ୍ୟଭାମା। କହିଲେ ସତୀ ଦୃଢ ସଂକଳ୍ପ ଦୃଢ ରଖିଛନ୍ତି ହୋ। ବ୍ରଜପୁରର ନଟବର ନାଟୁଆ ଗୋପାଳ ରୂପରେ ପ୍ରଭୁ ଆଜି ଆପଣ ହାରିଗଲେ ମତେ ଦର୍ଶନ ଦେବେ। ଭଗବାନ କୃଷ୍ଣ କହିଲେ ସତ୍ୟା, ଯଦି ତମେ ହାରିଯାଅ ନା ମୁଁ ଓଲଟ ରତିକୁ ପ୍ରଦାନ କରିବି।
ହାରିଯାଅ
ଆଜ୍ଞା ଏଇଭଳି ଭଗବାନ ସତ୍ୟାଙ୍କ ସହିତ ପଶା ଖେଳୁଛନ୍ତି। ପଶା ଖେଳରେ ମନ ଲାଗୁନି। ପାଣ୍ଡବ ମାନଙ୍କର ଆର୍ତ ଚିତ୍କାର ଆଜ୍ଞା କର୍ଣ୍ଣରେ ବାଜୁଛି। ଭଗବାନ କୃଷ୍ଣ ଠାକୁରଙ୍କର ହାତ ପିଟୁ ନେଇ ଦାନ ପରେ ଦାନ ମାରି ଚାଲିଛନ୍ତି। ଆଜ୍ଞା ସତ୍ୟଭାମା ଜିତି ଚାଲିଛନ୍ତି। ଭଗବାନ କୃଷ୍ଣ ଠାକୁର ସହି ପାରିଲେନି ପାଣ୍ଡବ ମାନଙ୍କର ଦୁଃଖ, ସଙ୍ଗେ ସଙ୍ଗେ ପଶା ଖେଳରୁ ଉଠି ପଡ଼ିଲେ। ଆଜ୍ଞା କହିଲେ ରଖିଲେ ରଖିଲି
ରଖିଲି ରଖିଲି।
ହସ୍ତକୁ ଯେତେବେଳେ ଟେକି ଦେଲେ ଯିବା ପାଇଁ ଉଦ୍ୟମ ହୁଅନ୍ତେ, ଆଜ୍ଞା ଭଗବାନ ସତ୍ୟ କରିଛନ୍ତି କଣ ନା ଭଗବାନଙ୍କର ପାଦକୁ ଜାବୁଡି ଧରିଛନ୍ତି। କହିଲେ ହେ ପ୍ରଭୁ ରୁହ ରୁହ, କୁଆଡେ ଯିବ?
କୁଆଡେ ଯିବ?
ଆପଣ କହିଛନ୍ତି ଆଜି ହାରି ଯାଇଛନ୍ତି ପଶା ଖେଳରେ।
ହାରିଛନ୍ତି।
କହିଲେ ମତେ ସେଇ ରୂପ ଦେଖାଅ ହରି,
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ହେ ପରବ୍ରହ୍ମ ବିଶ୍ୱ ନିୟନ୍ତା ଭଗବାନ, ଆପଣ।
ମତେ ସେଇ ନଟବର ନାଟୁଆ ମୂରତିରେ ଟିକେ ଦର୍ଶନ ଦିଅନ୍ତୁ। କିନ୍ତୁ ଆଜ୍ଞା ଶୁଣୁନାହାନ୍ତି। ଭଗବାନ କୃଷ୍ଣ ଠାକୁର ସତ୍ୟ ହଁ ପଛରୁ ଧରିଛି ଆଜ୍ଞା, ହାତକୁ ଟେକି ଦେଲେ, ବହି ଯାଉଛି ଧାର ଧାର ଅଶ୍ରୁ। ପାଣ୍ଡବ ମାନଙ୍କର ଦୁଃଖକୁ ସହି ପାରିଲେନି। ମତେ ସେଇ ରୂପ
ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ଜୟ ଶ୍ରୀ ରାଧେ ରାଧେ
ରାଧେ ରାଧେ
ବୋଲି ଡାକେ ବାଂଶରୀ,
ମତେ ସେହି ରୂପ ଦେଖାଅ ହରି।
ଆଉ ଧୀରବର ପଣ୍ଡିତ ମୋ ଡରିବେ ଶ୍ରବଣ,
ସେହି ରୂପ
ଭଗବାନ କୃଷ୍ଣ ନ ଧାଇଲେଟି ଜାଣ।
ସେହି ରୂପ
ଏ ସମୟ ହସ୍ତିନାରେ ଯାଇ ନ ମିଳିଲେ, ହସ୍ତିନା କଟକ ପୁଣି ରାତି ଯେ ପାହିଲେ।
ସେହି ରୂପ ସେହି ରୂପ।
ହସ୍ତିନା କଟକରେ ରାତି ପାହିଲା। ସହଦେବ କହିଲେ ଭୀମସେନ ମାରିବେ। ଆଜ୍ଞା ହଁ, ତିନି ଜଣ ଯାକ ରହିଛନ୍ତି। କେମିତି ପ୍ରଭାତ ହେଲେ ମଗଧକୁ ଯାତ୍ରା କରିବେ। ଆଜ୍ଞା ପ୍ରଭାତ ଆସିଛି, ଶୁଭ ସମୟ, ଶୁଭ ସମୟକୁ ଲକ୍ଷ୍ୟ କରୁଛନ୍ତି। ଆଜ୍ଞା ଶୁଭ ସମୟ କାହାକୁ କହିବା? ଗୋଟାଏ ପଦ ଆପଣଙ୍କର ଚାଣକ୍ୟ କହିଲେ, ମହେନ୍ଦ୍ର କାର୍ଯ୍ୟ ଶୁଭାଣି ଜୟ ଲଭ୍ୟତେ ଅମୃତେ ଶୂନ୍ୟଶ୍ଚ କାର୍ଯ୍ୟ ନିଷ୍ଫଳା ବିତିପାତ ମରଣ ଧ୍ରୁବ। ମାହେନ୍ଦ୍ର ବେଳାରେ ଗଲେ ଆଜ୍ଞା ଯେକୌଣସି କାର୍ଯ୍ୟରେ ଯାଆନ୍ତୁ ସଫଳ ହବ।
ସଫଳ।
ତେଣୁ ଶୂନ୍ୟ ସମୟରେ ଗଲେ ଆଜ୍ଞା ଫଳପ୍ରଦ ହୁଏ ନା, ବିତିପାତ ସମୟରେ ଗଲେ ମରିବା ହିଁ ଧ୍ରୁବ। ତେଣୁ ହୋ ଲକ୍ଷ୍ୟ କରୁଛନ୍ତି ଶୁଭ ସମୟ। ଆଜ୍ଞା ଶୁଭ ସମୟକୁ ଲକ୍ଷ୍ୟ କରୁଛନ୍ତି। ଇଏ ଶୁଭ ସମୟ କେତେବେଳେ ଆସିବ?
କେତେବେଳେ ଆସିବ?
ତାପରେ ଏଇ କଥାକୁ ଲକ୍ଷ୍ୟ କରି ଭଗବାନ କୃଷ୍ଣ ଆଉ ଭୀମସେନ ଅର୍ଜୁନ ବାହାରି ପଡ଼ିଲେ। ଆଜ୍ଞା ଯାଉଛନ୍ତି, ଯିବା ସମୟରେ ପ୍ରଜାମାନଙ୍କର ବିକଳ ଶୁଣୁଛନ୍ତି। ସମସ୍ତ ପ୍ରଜାମଣ୍ଡଳୀ ଆଜ୍ଞା କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି ନା ରାଜ୍ୟରେ ରାଜା ନଥିଲେ ପ୍ରଜାମାନେ ବଞ୍ଚି ପାରିବେନି। ରାଜାଙ୍କ ବିଚ୍ଛେଦରେ ପ୍ରଜାମାନଙ୍କର ଦୁଃଖ ଆଜ୍ଞା ବଢି ଯାଉଛି। ଏଠି ଭଗବାନ କୃଷ୍ଣ କହିଲେ, ଭୀମସେନ ଶୁଣି ପାରୁଛନ୍ତି? କାହିଁ ଜନ ପଥେ ପ୍ରଜାଗଣ କରି ନେତ୍ର ବରଷଣ, କାହିଁ ଗଲ ରାଜା ବଳଜି ପରଜା, କାହିଁ ଗଲ ବୁଝିବ ଆମ୍ଭ କଷଣ। ଧାର ଧାର ଅଶ୍ରୁ ବହି ଯାଉଛି। ଆଜି ସମସ୍ତ ପ୍ରଜାମଣ୍ଡଳୀ କାନ୍ଦୁଛନ୍ତି। ଆଜ୍ଞା ରାଜାମାନଙ୍କ ବିଚ୍ଛେଦରେ ପ୍ରଜା କାନ୍ଦୁଛନ୍ତି। ଶୁଣିଦେଲେ ହେ କୃଷ୍ଣ ଠାକୁର କହିଲେ, ଭୀମସେନ କେମିତି କାନ୍ଦୁଛନ୍ତି ଦେଖୁଛ? କହିଲେ ନାଇଁ ନାଇଁ। ଏଇଠି ଭୀମସେନ ରାଗିଗଲେ, ମହାକ୍ରୋଧୀ ମହାରାଗୀ। ଶୁଣ, ଭୀମସେନ ରାଗି ଯାଇ କଲେ କଣ? ବାପାରେ କ୍ରୋଧରେ କାମୁଡି ଭୀମ ଯେ ପୁଣି ବୁଲାଇ ଗଦା, ବୁଲାଇ ଫଟା ଜରାସନ୍ଧ କପାଳ ଆଜି କରିବି ପଦା। କହିଲେ ରୁହ ରୁହ
ରୁହ ରୁହ ରୁହ।
ଭଗବାନ କୃଷ୍ଣ କହିଲେ ଏମିତି କଣ ହେଲେ ଜରାସନ୍ଧକୁ ମାରିପାରିବ?
ମାରିପାରିବନି, ଏମିତି ମାରିପାରିବନି।
ଜରାସନ୍ଧ ସାମାନ୍ୟ ଯୋଦ୍ଧା ନୁହଁ। ଜରାସନ୍ଧକୁ ମାରିବାକୁ ହେଲେ ଆମ୍ଭମାନଙ୍କୁ କପଟରେ ବ୍ରାହ୍ମଣ ବେଶ ହେବାକୁ ପଡିବ।
ବ୍ରାହ୍ମଣ ବେଶ।
ତେଣୁ ଭଗବାନ କୃଷ୍ଣ ଠାକୁର ଭୀମସେନ ଅର୍ଜୁନ ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କରି ଆଜ୍ଞା ମୁଖରେ ବେଦ ଉଚ୍ଚାରଣ କରି ଜରାସନ୍ଧ ଦ୍ୱାରକୁ ତିନି ଯାଇଛନ୍ତି ଆଜ୍ଞା ମାଗିବା ପାଇଁ।
ଛଦ୍ମବେଶ ଧାରଣ କରିଛନ୍ତି। ଯେତେବେଳେ ଜରାସନ୍ଧପୁରରେ ପହଞ୍ଚି ଯାଇଛନ୍ତି, ଜରାସନ୍ଧକୁ ସାକ୍ଷାତ କରିବାକୁ ହେଲେ ପଣ୍ଡିତେ ଚାରିଟା ଦ୍ୱାର ଅଛି।
ଚାରି ଦ୍ୱାର।
ଏ ଚାରିଟା ଦ୍ୱାରରେ ଚାରିଟା ପ୍ରହରୀ ଅଛନ୍ତି। ସେମାନେ ଆଜ୍ଞା ଜାଗ୍ରତ ଥାଆନ୍ତି। ଯେତେବେଳେ ଶତ୍ରୁ ଆସନ୍ତି ଆଜ୍ଞା ଜରାସନ୍ଧକୁ ଜଣାଇ ଦିଅନ୍ତି। ପହଞ୍ଚିଗଲେ ପ୍ରଥମ ଦ୍ୱାରରେ। ଯେତେବେଳେ ପ୍ରଥମ ଦ୍ୱାରରେ ପହଞ୍ଚିଗଲେ, ଦେଖିଲେ ପ୍ରଥମ ଦ୍ୱାରରେ ରହିଛି ଜରାସନ୍ଧର ପୁଅ ଏ ତ୍ରିକାଳ ଜ୍ଞାତା ସହଦେବ। ବଡ ଭଉଣୀ ମୋର ସାନ ଭଉଣୀ କି କହିଲେ, ବଳଦିଆ ପାଠ ମୁଁ ପଢୁଛି, ପାଠ ନ ପଢିଲେ, ପାଠ ନ ଜାଣିଲେ କୌଣସି ମତେ ପାଲା ଗାଇ ପାରିବନି। କହିଲେ, ହେ ଭଉଣୀ ଟିକେ ଶୁଣ, ମନେ ରଖ, ଇଏ ଚାରିଟା ଦ୍ୱାରରେ ଚାରି ଜଣ କିଏ?
କିଏ କିଏ ଅଛନ୍ତି?
ତେଣୁ ପ୍ରଥମ ଦ୍ୱାରରେ ରହିଲେ ସହଦେବ। ତମ ପ୍ରଶ୍ନର ଉତ୍ତର ଭଉଣୀ ମୁଁ ଦେଇଦଉଛି।
ହଁ, ଶୁଣ।
ଦ୍ୱିତୀୟ ଦ୍ୱାରରେ ରହିଲେ ତୁରୀ, ତୃତୀୟ ଦ୍ୱାରରେ ରହିଲା ଶିମିଳି ବୃକ୍ଷ, ଇଏ ଚତୁର୍ଥ ଦ୍ୱାରରେ ରହିଛି ଗଧରେ। ଇଏ ହେଲେ ଚାରିଟା ଦ୍ୱାରରେ ଚାରିଟା ଶତ୍ରୁ ଅଛନ୍ତି, ଜାଗ୍ରତ ଅଛନ୍ତି। ଭଗବାନ କୃଷ୍ଣ ଠାକୁର ବେଦ ଉଚ୍ଚାରଣ କରିବା ମାତ୍ରେ ଏଇଠି ଜରାସନ୍ଧର ପୁଅ ତ୍ରିକାଳ ଜ୍ଞାତା ସହଦେବ କହିଲେ, ପ୍ରଭୁ ଗୋସାଇ ଆଉ ଟିକେ ବେଦ ଉଚ୍ଚାରଣ କରନ୍ତୁ। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ ଠାକୁର ମାୟାବୀ ପରମ ବ୍ରହ୍ମ ମାୟା ବଳରେ ଇଏ ସହଦେବର କେଶକୁ ଟିକେ ଶ୍ୟାମଳି ଦେଲେ। ଇଏ ସଙ୍ଗେ ସଙ୍ଗେ ସହଦେବ ଅଜ୍ଞାନ ଅବସ୍ଥାରେ ପଡ଼ିଗଲା। ତେଣୁ ପ୍ରଥମ ଦ୍ୱାର ଅତିକ୍ରମ କରି ଆଜ୍ଞା ଦ୍ୱିତୀୟ ଦ୍ୱାରରେ ପହଞ୍ଚିଗଲେ। ଦ୍ୱିତୀୟ ଦ୍ୱାରରେ ରହିଛି ମସ୍ତକ ତୁରୀ। ତେଣୁ ଶତ୍ରୁକୁ ଦେଖିବା ମାତ୍ରେ ତୁରୀ ଗର୍ଜନ କରିବାକୁ ଲାଗେ। ଭଗବାନ ନାରାୟଣ କହିଲେ, ଭୀମସେନ, ଇଏ ଦ୍ୱାରର ଦାୟିତ୍ୱ ହେଲା ତୁମର। ତେଣୁ ଭୀମସେନ ଶୁଣିବା ମାତ୍ରେ ମୁଷ୍ଟି ପ୍ରହାର କରି ତୁରୀଟିକୁ ଆଜ୍ଞା ଚୁରମାର କରିଦେଇଛି। ଇଏ ଗଲା ଆଜ୍ଞା ହଁ ଦ୍ୱିତୀୟ ଦ୍ୱାର ପ୍ରଶ୍ନ। ଇଏ ତୁରୀଟି କିଏ ସେ? ମୋର ବଡ଼ ଭଉଣୀ ଏଠି ପ୍ରଶ୍ନର ଉତ୍ତର ଦେବେ।
ମହାଶୟା ଯେଉଁ ପ୍ରଶ୍ନ ପଚାରିଲେ, ଇଏ ତୁରୀଟି କିଏ ସେ? ଇଏ ହେଉଛି ସ୍ୱର୍ଗର ଜଣେ ଅଭିଶପ୍ତା ଅପ୍ସରୀ। ସେ ଅପ୍ସରୀ ଜଣକ ଆଜ୍ଞା ରମ୍ଭା।
ଆଜ୍ଞା
ଅଭିଶାପ ପାଇକରି ଇଏ ଜରାସନ୍ଧ ଦ୍ୱାରରେ ତୁରୀ ବା ଭେରି ହୋଇକରି ଅଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ଇଏ ମୁକ୍ତି ହେବେ।
ସମ୍ମାନୀୟ ଭଉଣୀ ମୋର ଯଥାର୍ଥ ଉତ୍ତର କରିଛନ୍ତି, ତେଣୁ ଧନ୍ୟବାଦ। ତେଣୁ ଇଏ ଗଲା ଆଜ୍ଞା ଦ୍ୱିତୀୟ ଦ୍ୱାର। ଆସିଲା ତୃତୀୟ ଦ୍ୱାର। ଇଏ ତୃତୀୟ ଦ୍ୱାରରେ ରହିଛି ଆଜ୍ଞା ଶିମିଳି ବୃକ୍ଷ। ଇଏ ଶିମିଳି ବୃକ୍ଷ ଆଜ୍ଞା କରେ କଣ? ଶତ୍ରୁ ଯିବାର ଜାଣି ଶାଳମଳି ଅଙ୍ଗ ଭରିଲା ନବ ନବ ପୁଷ୍ପ ସୁରଙ୍ଗ। ଶତ୍ରୁକୁ ଦେଖିବା ମାତ୍ରେ ଶିମିଳି ବୃକ୍ଷରେ ନୂଆ ପତ୍ର ସହିତ ପୁଷ୍ପମାନ ପ୍ରସ୍ଫୁଟିତ ହୁଏ। ଭଗବାନ କୃଷ୍ଣ କହିଲେ, ସଖା, ଇଏ ଦାୟିତ୍ୱ ହେଲା ତମର। ଗାଣ୍ଡିବ ମନଭେଦୀ ଅସ୍ତ୍ରକୁ ଚିନ୍ତା କଲେ ଦ୍ୱିତୀୟ କୃଷ୍ଣ ଅର୍ଜୁନ ଆଜ୍ଞା ସଙ୍ଗେ ସଙ୍ଗେ ଶର ମାରି ଶୂନ୍ୟରେ ବୃକ୍ଷକୁ ଉଡ଼ାଇ ଦେଲେ। ଦ୍ୱିତୀୟ ତୃତୀୟ ଦ୍ୱାର ଅତିକ୍ରମ କଲେ, ପହଞ୍ଚିଗଲେ ମଉସା ଚତୁର୍ଥ ଦ୍ୱାର। ବାପା, ଚତୁର୍ଥ ଦ୍ୱାରରେ ଆଜ୍ଞା ରହିଛି ମସ୍ତ ଏକ ଗଧ। ଯେତେବେଳେ ଶତ୍ରୁକୁ ସେ ଦେଖିଦିଏ, ଏ ଶତ୍ରୁ ଯିବାର ଜାଣି ଗର୍ଦ୍ଧବ ସ୍ୱର ଉଚ୍ଚାରଣ କରନ୍ତେ ଭରିଲେ ଦର। ସଙ୍ଗେ ସଙ୍ଗେ ଭଗବାନ ପଞ୍ଚଜନ୍ୟ ଶଙ୍ଖଟାକୁ ଗଧର ପାଟିରେ ବାବା ଭରିଦେଲେ।
ଭରିଦେଲେ।
ଆଜ୍ଞା, ଗଧର ସ୍ୱରଟା କର୍କଶ, ତେଣୁ ପଞ୍ଚଜନ୍ୟ ଶଙ୍ଖର ସ୍ୱରଟା ଅତି ସୁନ୍ଦର ଶୁଭିବା ଦ୍ୱାରା ବାରମ୍ବାର ଗର୍ଜନ କରୁଛି ଶଙ୍ଖ। ଭଗବାନ କୃଷ୍ଣ କହିଲେ, ଟିକେ ତୋର ସ୍ୱରକୁ ବନ୍ଦ କର। ଗଧ କହିଲା, ପ୍ରଭୁ, ଅନେକ ଦିନରୁ କଣ ମୁଁ ଅପେକ୍ଷା କରିଛି, ସ୍ୱର ବନ୍ଦ କରିବି? ଏ ଗଧ ବୋଇଲା ଯେବେ ଧରିବ ପାଦ, ଶରଣ ଗଲେ ସଂହାରିବି ଶବଦ। ଶରଣ ଗଲେ ପାଦ ଧରିଲେ ହେ ମୁଁ ମୋର ବନ୍ଦ କରିବି ସ୍ୱରକୁ। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ ଆଜ୍ଞା ପାଦ ଧରି ପକାନ୍ତେ, ଆଜ୍ଞା ଗଧଟା ଟଳି ପଡ଼ିଲା। ତା ମଧ୍ୟରୁ ସୁନ୍ଦରୀ ନାରୀ ସ୍ୱର୍ଗକୁ ଯାତ୍ରା କଲାରେ। ଚତୁର୍ଥ ଦ୍ୱାର ଅତିକ୍ରମ କରି ପହଞ୍ଚି ଯାଇଛନ୍ତି ଜରାସନ୍ଧ ନିକଟରେ, ମୁଖରେ ବେଦ ଉଚ୍ଚାରଣ କରୁଛନ୍ତି। ବାବା ଦେଖିଦେଲା ଜରାସନ୍ଧ, କହିଲା, କେଉଁ ଦେଶୁ ଆଗମନ ନ ଜାଣ ଶୁଭ ଲକ୍ଷଣ, ବେଳ ତ ବଳି ଗଲାଣି ରୁହ ବ୍ରାହ୍ମଣ। କହିଲେ, ବେଳ ବଳି ଗଲାଣି, ତମେ ପୁଣି ତିନି ଜଣ ଆସିଛ, ଶୁଭ ସମୟ ତମକୁ ଜଣା ନାହିଁ। ଆରେ ତିନିଟା ଅମଙ୍ଗଳ, ତମେ ତିନି ଜଣ ଆସିଛ ଦାନ ଦେବା ପାଇଁ, ମୁଁ କୌଣସି ମତେ ଦାନ ଦେଇପାରିବିନି। ଆଜ୍ଞା, ଯେତେ ପ୍ରକାର କହିଲେ ମଧ୍ୟ କୌଣସି ମତେ ଭଗବାନ କୃଷ୍ଣ ଭୀମ ଅର୍ଜୁନ ଶୁଣିଲେନି। ତେଣୁ ଭଗବାନ କୃଷ୍ଣ ଠାକୁର କହିଲେ, ସତ୍ୟ କଲେ ଆମେ ଦାନ ନିଶ୍ଚୟ ମାଗିବୁ। ଆଜ୍ଞା, ଏଠି ସତ୍ୟ କଲେ ଜରାସନ୍ଧ। ହେ ପୁଅ, ଯେତେବେଳେ ହେ ଶଙ୍ଖରେ ପାଣି ଟେକି ସତ୍ୟ କରିଦେଇଛନ୍ତି, ଇଏ ଭଗବାନ କୃଷ୍ଣଙ୍କ ସହିତ ଭୀମ ଅର୍ଜୁନ କହିଲେ, ହେ ଜରାସନ୍ଧ, ଆରେ ଆମେ ତୋ ସହିତ ଲଢିବୁ ରେ। କହିଲେ, ତମେ ମୋ ସହିତ ଲଢିବ? ଆରେ ଭୁଲରେ ଅନେକ ଦୂରରୁ ଆସିଛ ତ, ତମେ ବାଉଳାରେ ମତେ କହିଦେଇଛ, ଆଉ ଥରେ ଦାନ ମାଗ, ମୁଁ ଦେବି। ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ, ଦ୍ୱିତୀୟ କଥା ମୋର ନାହିଁ। କାହିଁକି? କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତନ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତଂ ଜାତୁ ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନ କଦାଚିତ୍। ଯଦି ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ତାହେଲେ ଇଏ ବ୍ରାହ୍ମଣ ମାନଙ୍କର ଆଉ ଦ୍ୱିତୀୟ କଥା ନାହିଁ। ଯଦି ପୁଷ୍କରିଣୀ ଛାଡ଼ି ପଦ୍ମଫୁଲ ପର୍ବତର ଶିଖାଗ୍ର ପ୍ରସ୍ଫୁଟିତ ହୁଏ, ତଥାପି ଇଏ ବ୍ରାହ୍ମଣର ଦ୍ୱିତୀୟ କଥା ନାହିଁ। ଆପଣ ସତ୍ୟ କରିଛନ୍ତି, ଆପଣଙ୍କ ସହିତ ଆମେ ମାନେ ଲଢିବୁ। ଆଜ୍ଞା, ଜରାସନ୍ଧ ସହିତ ଯୁଦ୍ଧ କରିବା ପାଇଁ ଉଠି ପଡ଼ିଲେ ଆପଣଙ୍କର ଭୀମସେନ। ଭୀମସେନ ଯୁଦ୍ଧ କରୁଛନ୍ତି, ଯେତେ ପ୍ରକାର ଯୁଦ୍ଧ କରୁଛନ୍ତି, ଯେତେ ପ୍ରକାର ଅସ୍ତ୍ରରେ ଜରାସନ୍ଧକୁ ଛେଦୁଛନ୍ତି, ସେତେ ଶୀଘ୍ର ଆସି ଜଏଣ୍ଟ ହୋଇଯାଉଛି। ତେଣୁ ଏଠି ଭଗବାନ କୃଷ୍ଣ ଠାକୁର ଚିନ୍ତା କଲେ, ଭୀମସେନ ଯୁଦ୍ଧ କରି ବହୁତ ହାଲିଆ ହୋଇଗଲାଣି। ଆଜ୍ଞା, ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ ଠାକୁର ପଞ୍ଚଜନ୍ୟ ଶଙ୍ଖକୁ ଫୁଙ୍କି ଦେଇଛନ୍ତି। ପଞ୍ଚଜନ୍ୟ ଶଙ୍ଖକୁ ଫୁଙ୍କିବା ମାତ୍ରେ ଭୀମସେନ ଚାହିଁଦେଲେ, ଏ ଭଗବାନ କୃଷ୍ଣ ଠାକୁର ଆଜ୍ଞା ଠାରରେ ଦେଖାଇଛନ୍ତି। କଣ ଠାରରେ ଦେଖାଇଲେ? କନ୍ଧ ହଉଛି ନା ଉତରିୟ ଫେରି ନାରାୟଣ ହୋ, ଦୁଇ ଫାଳ କରି ତାକୁ ଚିରି ପକାଇଣ ହୋ। ଦୁଇ ଫାଳ କରିଦେଲେ, କାନ୍ଧରୁ ଉତ୍ତରଟି ଆଜ୍ଞା କାଢି ଦେଇଛନ୍ତି। କହିଲେ, ହେ ଭୀମରେ, ଆରେ ଏପଟ ସେପଟ କରି ଏ ଫାଳର ଶରୀର ଏପଟକୁ ଫିଙ୍ଗିବୁ, ସେ ଫାଳର ଶରୀର ସେପଟକୁ ଫିଙ୍ଗିବୁ। ଏଇଭଳି ଯଦି ଜରାସନ୍ଧକୁ ଦୁଇ ଫାଳ କରି ଫିଙ୍ଗିବୁ, ତାହେଲେ ଜରାସନ୍ଧ ମରିବ। ଆଜ୍ଞା, ପ୍ରଭୁଙ୍କର ଠାର କଥାକୁ ଜାଣିଲେ ଭୀମ ଯେ ଦୁଇ ଫାଳ କରି ଜରାସନ୍ଧକୁ ବିନ୍ଧିଣ ଦେଇଛନ୍ତି, ଗୋଟାଏ ଫାଳ ପଡ଼ିଲା ସମୁଦ୍ର ମଧ୍ୟରେ ଥିବା ବଡ଼ବା ନଳରେ। ଆଜ୍ଞା, ସମୁଦ୍ର ମଧ୍ୟରେ ବଡ଼ବା ନଳରେ ପଡ଼ିଛି ଗୋଟାଏ ଫାଳ। ଜରାସନ୍ଧର ମୃତ୍ୟୁ ଘଟିଛି। ବାପା, ଜରାସନ୍ଧର ମୃତ୍ୟୁ ଘଟିଛି। ଛୟନଈ ରାଜା ଆଜି ସମସ୍ତେ ମୁକ୍ତ ହୋଇଯାଇଛନ୍ତି। ହସ୍ତିନା କଟକରେ ପହଞ୍ଚିଲେ ରାଜସ୍ୱ ଯଜ୍ଞ ହେବ। ହର ନରକରି କେଶବ କଳମ ଶୋଭାର, ହର ନରକରି
କେଶବର
ମା ମନୁ କମ୍ପାୟ ଦୀନ ନାଥ, ମା ମନୁ କମ୍ପାୟ ଦୀନ ନାଥ, ସୁରାସୁର ବର ପାପ ହର, ହର ନର କେଶବ କଳମ ଶୋଭା। হবে ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଜି ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତର ଦୁଃଖ ଯାଉ।
ଆପଣମାନେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ଜରାସନ୍ଧ ବଧ। ଆମେ ଖାଲି ଜରାସନ୍ଧ ନାମ ରଖିଲୁ, କିନ୍ତୁ ଜରାସନ୍ଧ ବଧ ହେଇଛନ୍ତି ଏବଂ ଅନେକ ନୃପତି ଯେଉଁମାନଙ୍କୁ ସେ ବାନ୍ଧି ରଖିଥିଲା ସେମାନେ ଉଦ୍ଧାର ଲାଭ କରିଛନ୍ତି। କିନ୍ତୁ ଜରାସନ୍ଧ ଯେପରି ମୃତ୍ୟୁବରଣ କରିଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟକର କଥା। କୁହାଯାଏ ପରମବୀର ଜରାସନ୍ଧ ଜରାକୁ କରିଅଛି ରୋଧ, ଦୁଇଫାଳ କରି ଦେହ ତାର ଫିଙ୍ଗିଲେ ଭୀମ ବାରମ୍ବାର। ବାରମ୍ବାର ଦୁଇ ଫାଳ କରି ଫିଙ୍ଗିଦେଲେ ସେ ବେନି ଫାଳ ଯୋଡ଼ି ହେଲା, ପୁଣି ସେ ଉଠି ଯୁଦ୍ଧ କଲା। ଯେତେ ଥର ଏକଡ଼ ସେକଡ଼ ପକେଇଲେ ସେ ଦୁଇ ଫାଳ ଯୋଡ଼ି ହେଇଗଲା, ଦେହକୁ ଚିରିଦେଲେ କିନ୍ତୁ ଯୋଡ଼ି ହେଇଗଲା ଜରାସନ୍ଧର ଶରୀର। ଶ୍ରୀକୃଷ୍ଣ ଠାରିଦେଲେ ଯେଣୁ ଫିଙ୍ଗିଲା ବିପରୀତେ, ତେଣୁ ବାମ ପାରୁଶ ଦକ୍ଷିଣରେ, ଦକ୍ଷିଣ ପାର୍ଶ୍ୱକୁ ବାମରେ, ଏମନ୍ତେ ଜରାସନ୍ଧ ମଲା ନୃପ ଉଦ୍ଧାର କୃଷ୍ଣ ଲୀଳା। ଏ ସମସ୍ତ ଭଗବାନ କୃଷ୍ଣଙ୍କର ଲୀଳା। ଏବଂ ଏହାପରେ ରାଜସୂୟ ଯଜ୍ଞ ସୁନ୍ଦର ଭାବରେ ଆୟୋଜିତ ହେଇଛି। ତେବେ ଜରାସନ୍ଧ ପ୍ରସଙ୍ଗ ଆମେ ଏଇଠାରେ ସମାପ୍ତ କଲୁ। ଏ ପ୍ରସଙ୍ଗର ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟ ଆପଣ ଶୁଣିଲେ। ଉଭୟ ଗାୟିକା ବାଣୀପୁତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଏବଂ ଗାୟିକା ବାଣୀକଣ୍ଠୀ ବୀଣାପାଣି ବାରିକ ଉଭୟ ଇଏ ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିପୁଷ୍ଟ କରିଛନ୍ତି। ଆପଣମାନଙ୍କ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଉଭୟଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ପୁଣି ଆମେ ଆସିବୁ ଆଉ ଏକ ପ୍ରସଙ୍ଗ ନେଇ, ଆପଣମାନେ ପ୍ରତୀକ୍ଷା କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ